ଆସିଥିଲେ, ସେ ଏଠୁ ବସିକିନା ଖେଳୁଛି। ଆଉ ହସ୍ପିଟାଲ ନେଇକି ଆସିଥିଲି। ବହୁତ ଜୋର ତା ଦେହ ସିରିୟସ୍ ହେଇଗଲା। କାଲି ରାତି ସାରା ଜମା ଶୋଇପାରିଲାନି, କାଶ ହେଉଥିଲା ଆଉ ମାନେ ଛାତି ପେନ୍ ହେଉଥିଲା କି କ'ଣ, ସେ ଖାଲି କାନ୍ଦିଲା। ମୁଁ ସେଥିଲାଗି ତାକୁ ନେଇକି ଆସିଥିଲି ସକାଳୁ ରୋଷେଇବାସ ସାରିକିନା। ମୋ ଘର ପାଖରେ ବ୍ଲଗ୍ ବନେଇବା ପାଇଁ ମୁଁ ମାନେ ଟାଇମ୍ ହିଁ ନଥିଲା। ମୁଁ ଏଇଠି ଷ୍ଟାର୍ଟ କରିଥିଲି ବ୍ଲଗ୍ଟି। ଆପଣମାନେ ନିଶ୍ଚିତ ଭାବରେ ମୋ ବ୍ଲଗ୍ଟିକୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ କ'ଣ ହେଉଛି ନାହିଁ। ଗୁନୁକୁ ନେଇକି ଆସିଥିଲି ହସ୍ପିଟାଲ। ଆଉ ଆଶା ରଖିବି ଆପଣମାନେ ତାକୁ ବ୍ଲେସିଂ କରିବେ, ତା ଦେହ ଭଲ ହେଇଯାଉ, ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ କ'ଣ ହେଉଛି ନାହିଁ ଆଗକୁ ଭଲ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ଆଉ ଷ୍ଟାର୍ଟ ହେଉଛି ଏଠି ଏବେଠୁ ବ୍ଲଗ୍। ଚାଲନ୍ତୁ ଦେଖିବା କ'ଣ କ'ଣ ଆପରେ ହେଉଛି ସବୁ। ସାରିଲେଣି, ଆସିକି ଷ୍ଟକ୍ରେ ପହଞ୍ଚି ସାରିଛି। ସେ ବି ଏଇଠି ଅଛନ୍ତି। ଆଉ ଝିଅକୁ ମୁଁ ଯାଉଛି ବର୍ତ୍ତମାନ ଖୁଆଇଦେମି। ତ ବହୁତ ଜୋର ଭୋକ ଲାଗିଲାଣି। ଟାଇମ୍ ହେଲାଣି ବର୍ତ୍ତମାନ 1:30 ହେଲାଣି। ଆଉ ନାନୀ କହିଥିଲେ ସେ ତାଙ୍କ ଘରୁ ଭାତ ତାଙ୍କ ପାଇଁ ପଠାଇ ଦେଉଛନ୍ତି ନା ଟିଫିନ୍। ଆଉ ମୁଁ କହିଲି ମୋ ପାଇଁ ବି ଲଞ୍ଚ ପଠାଇଦେବେ। ଆଉ ମୁଁ ବି ଏଇଠି ଖାଇନେବି। ଆଉ ଏଠି ଖାଇକିନା ଝିଅକୁ ଟିକେ ରେଷ୍ଟ ନେବି। ଏଠି ରେଷ୍ଟ ନେଇକିନା ମୁଁ 4ଟା 5ଟା ବେଳକୁ ଘରକୁ ଯିବି ଭାବୁଛି। ତ ସେ ଯିବେ, ମୁଁ ଯିବି। ଆଉ ବର୍ତ୍ତମାନ ଚାଲ ଦେଖ, ବହୁତ ସାରା ମେଡ଼ିସିନ ନେଇକିନା ଆସିଛି। ଆଉ ଝିଅକୁ ଏତେ ଜୋର ଥଣ୍ଡା କାଶ, ଟିକେ ଦେଲା ପରେ ଟିକେ କମିଛି ଟିକେ। ସେ ଖେଳୁଛି, ତା ବାବା ଅଛନ୍ତି, ସେ କ'ଣ କ'ଣ କାମ କରୁଛନ୍ତି। ଆଉ ସେ ଖେଳୁଛି। ଦେଖନ୍ତୁ କେମିତି କ'ଣ କାମ କରୁଛନ୍ତି। ସେ ଏଠି କାମ କରୁଛନ୍ତି ସେ ଭିତରେ ରହିକିନା, ଆଉ ମୁଁ ବାହାରେ ରହିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଦେଖିବା, ଝିଅକୁ ଆଗ ଫଟାଫଟ ଖୁଆଇ ଦେଇ ଆସେ। ତ ଖାଇସାରିକିନା ଆପଣମାନଙ୍କ ସାଙ୍ଗରେ ପୁଣି ଥରେ କଥା ହେଉଛି। ଚାଲ, ଝିଅର ବି ନେଇ ଆସିଛି ତାର ଖାଇବା, ସେ ବି ତାର ଖାଇବ। ଆଉ ଦେଖନ୍ତୁ ମେଡ଼ିସିନ କେତେ ଗୁଡ଼ାକ ତାର, ଏଇସବୁ ମେଡ଼ିସିନ ତାର ହେଲା, ଏଇସବୁ ତାର ମେଡ଼ିସିନ। ଏଇଟା କାଶ ପ୍ରବଳ ହେଉଛି ଯେଉଁ ଏଇଟା ଆଉ ଇଏ ଗୋଟେ, ଏତିକି ସବୁ ମେଡ଼ିସିନ ତାର ଆସିଛି ହେଲା। ଆଉ ତାର ଖାଇବା ନେଇ ଆସିଲି, ଆଉ ବୋଟଲରେ ବି ପାଣି ମଧ୍ୟ ନେଇକିନା ପଳେଇ ଆସିଲି। ଆଉ ତା ଖୋଇଦେଲି। ସେ ଦେଖନ୍ତୁ କ'ଣ କରୁଛି। ମାମା ଆସ, ଆସ ଖାଇବ ଧନ। ତ ବହୁତ ଜୋର ଗରମ ହେଉଥିଲା, ତ ସେଥିଲାଗି ତା ଡ୍ରେସ୍ ପତ୍ର ସବୁ କାଢ଼ି ଦେଇଛି। ଆଉ ଏଇଟା ହେଉଛି ବାହାର ପଟ, ଫାଙ୍କା ଏଇଟା ଅଛି ହେଲା। ମୁଁ ଏଇଠି ତାକୁ ନେଇ ଆସିନା ଟିକେ ବୁଲେଇ ଆଣିଲି, ଦେଲାରେ ସେ ଟିକେ ମାନେ ଚୁପଚାପ ହେଲା। ଏଇଠି ରଖିଛି ନା ତା ଖାଇବାଟା। ମାମା ନା ଆସ। ଆସ ଆସ, ଏଇ ଏଇ ଏପଟେ ଆସ, ଏଠି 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 ଏପଟେ ଏପଟେ ଆସ। ଏଇ ଏଇ ବାସ୍, ଏଇଠି ଆସ, ଏଇଠି ବସ, ଏଇଠି ବସ। ଏତିକି ତାର ସବୁ ମେଡ଼ିସିନ ସେସବୁ ରହିଲା। ଆଉ ମୁଁ ତାକୁ ଟିକେ ଜଲ୍ଦି ଜଲ୍ଦି ଖୋଇଦିଏ। ମାମା ପାଣି ଆଣ, ପାଣି ଆଣ। ଏଇ ହେଉଛି ତା ଖାଇବା ହେଲା, ସାର୍ଲେକ୍। ଆସ, ବ୍ୟାଗଟା ରଖିଦିଏ ଏଇଠି ଭିତରେ। ମୁଁ ତାକୁ ଟିକେ ଖୋଇଦିଏ, ଖୋଇସାରିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ହେଲା।
ଆମେ ଜାଣିପାରୁଥିବୁନି ଏଥର ଭାତ ଦେଇଛି।
ମୁଁ କହିଲି ଫୋନ୍ କରି।
ଏଠି ତ ମୁଁ ବାଢ଼ି ନେଉଛି ଖାଇବା ତକ ସବୁ ନାନୀ ପଠେଇଥିଲା। ଆଉ କ'ଣ କ'ଣ ପଠେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଚାଲନ୍ତୁ ଦେଖିବା। ଆମେ ଦୁଇ ଜଣ ଯାକ ବାଢ଼ିକି ଗୋଟେ ଜାଗାରେ ହିଁ ଖାଇଦେଉଛୁ। ଆଉ ଯେହେତୁ ଆଜି ହୋଟେଲରେ ଖାଇଥାନ୍ତୁ, କିନ୍ତୁ ହୋଟେଲରେ ଯଦି ଆଜି ବାର ଠିକ୍ ଥାନ୍ତା, ଆଜି ଦେଖିଲା ଗୁରୁବାର, ହୋଟେଲରେ ମୁଁ ଗୁରୁବାର ଦିନ ହିଁ ହୋଟେଲରେ ଖାଏନି। ଆଉ ନିରାମିଷ ହୋଟେଲ ଅଛି, କିନ୍ତୁ ବର୍ଷା ଯେହେତୁ ହେଉଛି ଯାଇ ବି ହେଉନି। ସେଥିଲାଗି ମୁଁ ଭାବିଲି ନାନୀ କହିଦେଇଥିଲି, ନାନୀ ପଠେଇ ଦେଇଥିଲେ ଖାଇବା। ଆଉ ନାନୀ ସବୁ ବଢ଼ିଆ ବଢ଼ିଆ ଆଇଟମ୍ କରିକି ପଠେଇଛନ୍ତି। ଦେଖନ୍ତୁ, ଏଠି ଡାଲି କରିଛନ୍ତି ଆଉ ଭଜା, ଛତୁ ଆଳୁ ବଡ଼ା କରିଛନ୍ତି, ଆଉ ଦହି ବି ମଧ୍ୟ ପଠେଇଥିଲେ, ବସା ଦହି, ବଡ଼ିଚୁରା, ଆମ୍ବ, ପିଆଜ, ଲଙ୍କା, ବାସ୍। ଆଉ ପୁରା ନର୍ମାଲ୍ ଖାଦ୍ୟ, ବହୁତ ସୁନ୍ଦର ଲାଗିଲା। ଆମେ ଦୁଇ ଜଣ ଯାକ ଖାଇଲୁ। ଆଉ ଭାତ ବି ନା ଅଧିକା ହେଲା, ଯେମିତି ଆମେ ଗୁରୁବାର ଆଜି ପକାଯିବନି ନା, ମୁଁ ତାକୁ କ'ଣ କଲା ଧୀରେ କମ୍ କମ୍ ବସି ବସିକିନା ଦୁଇ ଜଣ ଯାକ ଧୀରେ ଧୀରେ ସବୁ କରିକିନା ଖାଇଦେଲୁ। ବହୁତ ଗୁଡ଼ା ପଠେଇ ଦେଇଥିଲା ନାନୀ। ଆଉ ଇଏ ତ ବିୟର ବଟରେ ଥିଲେ, ସେଥିପାଇଁ ମୁଁ ଦେଖାଉଥିଲିନି, ବେଶୀ ଭିଡ଼ିଓ କରୁଥିଲିନି ତାଙ୍କ ଉପରେ। ଆଉ ଯାହା ବସ୍ ଖାଇବା ଉପରେ ମୋ ଉପରେ କରିଦେଲି। ତାପରେ ସେଇଠି ଖାଇବା ଧୀରେ ଧୀରେ ସରିଲାଣି। ମୁଁ କ'ଣ କଲି, ଝିଅକୁ ଧରିବା ବାହାନାରେ ମୁଁ କମ୍ କମ୍ ବସି ଖାଉଥିଲି। ଆଉ ମାନେ ଆଉ ପୁରା ଭର୍ତ୍ତି ହେଇଥିଲା ପେଟ, ସବୁତକ ଖାଇବା ହିଁ ମୁଁ ହିଁ ଅଧିକା ଖାଇଥିଲି, କାହିଁକିନା ସେ ଏତେ ଖାଇବେନି ବୋଲି ମୂଳରୁ ହିଁ ମନା କରିଥିଲେ। କହିଲେ ମୁଁ ଖାଇକି ଆସିଥିଲି ଯେଉଁ ରୁଟି, ମୋ ପେଟ ଭର୍ତ୍ତି ଅଛି, ମୁଁ ଖାଇବିନି ବୋଲିକିନା। ଖିଆପିଆ ସରିଲା, ଏବେ 4:30 ବାଜିଲା। ଏବେ ଆମେ ଘରକୁ ଯିବା। ଟିକେ ବର୍ଷା କମିଯାଇଛି, ଏଇ ସମୟରେ ଆମେ ପଳେଇଯିବୁ। ଦେଖନ୍ତୁ, ବବଲୁ ବି ବୁଲେଟ୍ ନେଇକି ପଳେଇଲା, ଆଉ ଏବେ ଆମ ବାଇକ୍ ଆଣିଥିଲେ, ସେ ବି ନେଇ ପଳେଇଲେ। ବାସ୍, ଗେଟ୍ ଏବେ ବର୍ତ୍ତମାନ ଦେଇଦେବା, ଦେଇକିନା ଆମେ ଦୁଇ ଜଣ ଯାକ ପଳେଇବୁ। ବବଲୁ ରହିଯିବ ଅଧାରେ, କାହିଁକିନା ସେ ପେଟ୍ରୋଲ କ'ଣ ପକାଇବାର ଅଛି, କ'ଣ ଗାଡ଼ି ୱାଶ୍ କରିବାର ଅଛି, ସେ ତାର ରହିବ। ଆମେ ପଳେଇବୁ ସିଧା। ଯେହେତୁ ବର୍ଷା ଟିକେ କମିଛି, ଛୁଆକୁ ଧରିକି ଆଣିଛୁ ନା, ସେଥିଲାଗି ପଳେଇବୁ। ଝିଅଟାକୁ ଥଣ୍ଡା ଜ୍ୱର କାଶ ହେଇଯାଇଛି ନା, ପୁଣି ଯଦି ତାକୁ ହେବ ଥଣ୍ଡା। ପୁଣି ଏଠି ବର୍ଷା ହେଉଥିଲା, ଗୋଟେ ଜାଗାରେ କିନା ରହିଲୁ, ବର୍ଷା ପ୍ରବଳ ହେଉଥିଲା।
ଗ୍ୟାସ୍ ଅଛି।
ବର୍ଷା ହେଉଛି ରାସ୍ତାରେ, ରାସ୍ତାରେ ଗୋଟେ ରହିଯାଇଛି। ବର୍ଷା ହେଉଛି ନା, ରାସ୍ତାରେ ଗୋଟେ ରହିଯାଇଥିଲୁ ରାସ୍ତାରେ।
ବର୍ଷାଟା ଥିଲାନି, ଆରମ୍ଭ ହେଇଗଲା।
ଆଉ ଟିକେ ବାଟ ପଳେଇଥିଲେ ପଳେଇଥାନ୍ତେ। ପୁରା ବର୍ଷା ଏପଟେ ହେଉଛି, ସେପଟେ ହେଉଛି, ପୁରା ଉଦା ହେଇକିନା ଯାଉଛନ୍ତି।
କେତେ ସମୟ ହବ ଜାଣିନି।
ବର୍ଷା ହିଁ ହେଉଛି, ହେଉଛି ସେପଟେ। କେତେ ଜୋରସେ ଉଠେଇଛି ବର୍ଷାଟା। ଏଇ ଏପଟେ ହେଲା ଏଇ। ଚାଲ। ମୁଁ ଆସି ଘରେ ପହଞ୍ଚି ସାରିଛି। ବର୍ତ୍ତମାନ ଆସି ପହଞ୍ଚିଲି, ଟାଇମ୍ ହେଲାଣି 6ଟା ବାଜିଲାଣି ଆଉ ସନ୍ଧ୍ୟା ମଧ୍ୟ ବି ହେଇଗଲାଣି। ମୁଁ ତାକୁ କ'ଣ କଲା, ମେଡ଼ିସିନ ତାକୁ ସବୁ ନେଇ ଆସିଲି। ତାକୁ ଏତିକି ସବୁ ମେଡ଼ିସିନ ଆସିଛି ତାର, ପୁରା ଗୋଟେ ବ୍ୟାଗ୍ ହେଇଯାଇଛି ତାର ମେଡ଼ିସିନ, କାହିଁକିନା ତାକୁ ଏତେ ଜୋର ଥଣ୍ଡା ଜ୍ୱର ହେଇଯାଇଥିଲା ଯେ ମୁଁ ମାନେ ତାକୁ ନ ମାନେ ମେଡ଼ିସିନ ନଦେଲେ ନହେବ, ଏମିତି ହେଇଯାଇଥିଲା। ତ ଛାତି ପେନ୍ ହେଉଥିଲା, ହେଲା, ସଁ ସଁ ହେଉଥିଲା ପୁରା, ଏତେ ଜୋର ତାକୁ କାଶ ହେଉଥିଲା। ମୁଁ ଭାବିଲି ଶୀଘ୍ର ଶୀଘ୍ର ମେଡ଼ିସିନଟା ଦେଇଦେଲେ ତାକୁ ଟିକେ ରିକଭରି ହେବ। ଯାହା ହଉ, ଠିକ୍ ସେ ତାର ରିକଭରି ହେଇସାରିଲାଣି। ଆଉ ଥରେ ଦେଇଦେଲେ ତାକୁ, ଦୁଇ ତିନି ଥର ଦେଇଦେଲେ ତାକୁ ତାର ନା ହୋମିଓପାଥିରେ ଭଲ କାମ କରେ ତାର। ଆଉ କ'ଣ କହିବି, ଆଉ ବ୍ଲଗ୍ଟି ସାରୁଛି, କାହିଁକିନା ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ବି ପୁରା ଟାୟାର୍ଡ଼ ହେଇଗଲିଣି। ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ, ମୁଁ ପୁରା ଟାୟାର୍ଡ଼ ହେଇଗଲିଣି ଆଉ ମାନେ ଟିକେ ବିରକ୍ତି ଲାଗିଲାଣି। ଯେହେତୁ ଆଜି ଗୁରୁବାର, ଆଉ ଗୁରୁବାରରେ ମୁଁ ପୁଣି ରୋଷେଇ ପତ୍ର କରିବି ରାତିକା ପାଇଁକିନା। ଟିକେ ସାରି ସୁରି ଦେଇକିନା ଟିକେ ରେଷ୍ଟ ନେବି ସନ୍ଧ୍ୟା ମାନେ ରାତିରୁ ଟିକେ ବେଳେ ମାନେ ବେଣୁସୁ 8ଟା ବେଳୁ ମୁଁ ପୁରା ବିଛଣା ଧରିଛି, ମୋତେ ଜଣା ହେଲାଣି। ଯେହେତୁ ଜମା ବି ଭଲ ନାହିଁ, କ'ଣ ତାକୁ ନେଇକିନା ଯିବା ଆସିବା, ଏଠି କାମ ସବୁ ସାରିକି ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ହବି ଥିଲେ ବୋଲିକିନା ପଳେଇ ଆସିଥିଲେ, ବବୁଲୁ ମଧ୍ୟ ଥିଲା, ବବୁଲୁ ଅଧା ବାଟରେ ରହିଗଲା ଆଉ ତାଙ୍କ ଘରକୁ ପଳେଇବ ବୋଲିକିନା। ଆଉ ଆମେ କ'ଣ କଲୁ, ଆମେ ସିଧା ପଳେଇ ଆସିଲୁ। ଯେହେତୁ ବର୍ଷା ଅତିରିକ୍ତ ହେଲା, ମୁଁ ଅଟୋ କରିକିନା ପଳେଇ ଆସିଲି। ସେ ଆସିକିନା ମୋ ଛକରୁ ପୁଣି ମୋତେ ନେଇକିନା ପଳେଇ ଆସିଲେ। ଆଉ ଝିଅ କ'ଣ ନା ଥଣ୍ଡା ଜ୍ୱର ତାକୁ ହେଇଛି, ପୁଣି ଯଦି ମୁଁ ଓଦା ହେଇଯିବି ନା, ପୁଣି ଥଣ୍ଡା ଜ୍ୱର ହେବ। ସେଥିଲାଗି ମୁଁ ଆଉ ମାନେ କମ୍ପ୍ରମାଇଜ୍ କଲିନି ଯେ ବାଇକ୍ରେ ଆସିବା ପାଇଁକିନା।
ଆଉ କ'ଣ କରିବା, ସନ୍ଧ୍ୟା ତ ହେଇଗଲାଣି। ଆଉ ସନ୍ଧ୍ୟାବେଳେ ତ ବ୍ଲଗ୍ ଯଦି ଷ୍ଟାର୍ଟ କରିବି ତ ଅନ୍ଧାର ହେଇଯିବ, ଆଉ ଦେଖାଯିବନି, ଲାଇଟ୍ ଫିକ୍ସିଂ ଭଲ ହେବନି। ସେଥିଲାଗି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। ସେଥିଲାଗି ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Thanks for watching, bye bye, love you all, take care, bye bye.